ବଢ଼ିଆ ଲାଗୁଛି।
ସକାଳୁ ଖାଲି ପେଟ ଏଟାକୁ ପିଇବା କଥା ନା। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ କିଛି ଅଁଳା। ତ ଅଁଳାକୁ ମୁଁ ଧୋଇକି ଏଠି କାଟିକି ଛୋଟ ଛୋଟ ଏମିତି ପିସ୍ କରିକିନା ରଖି ନେଇଯାଇଛି। ତ ତାପରେ ଆମକୁ ଦରକାର ଗୋଟେ ଏମିତି ଭୃସଙ୍ଗ ପତ୍ର, ଯେଉଁଟାକି କରି ଲିଭ୍ସ, ଅଳ୍ପ ଟିକିଏ ଛୋଟ ମୁଠାଟେ ପାଖାପାଖି ପୋଦିନା ପତ୍ର, ପୋଦିନା ଲିଭ୍ସ, ଆଉ ଟିକେ ରଖିଛି ମୁଁ ଏଠି ଆମର ପାନମହୁରି, ଆଉ ଟିକେ ରଖିଛି ଜୁଆଣି। ତ ଏହାର ବହୁତ ସାରା ବେନିଫିଟ୍ସ ଅଛି ଆମର ହେଲ୍ଥ ପାଇଁ, କାରଣ ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଭରିକି ରହିଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟରେ ଏଇଟା ଭରପୁର ରହିଥାଏ। ଭିଟାମିନ୍ ସି ଯେହେତୁ ଏଥିରେ ରୁହେ, ଏଇଟାକୁ ଆମେ ସୁପର ଫୁଡ୍ ବୋଲି କହିଥାନ୍ତି। ଏଇଟା ଆମ ଶରୀର ପାଇଁ ବହୁତ ଉପକାରୀ ହେଇଥାଏ, ବହୁତ ମାତ୍ରାରେ ଆମର ଇମ୍ୟୁନିଟିକୁ ବଢ଼ାଏ ଏବଂ ଆମ ହେଲ୍ଥ ବେନିଫିଟ୍ସ ବହୁତ ମାତ୍ରାରେ ଅଛି। ଅଁଳାକୁ ଖାଇବା ଦ୍ୱାରା ଆପଣଙ୍କର ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆମର କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ ରହିଥାଏ ଆମର ଭୃସଙ୍ଗ ପତ୍ରରେ ଏବଂ ଏଥିରେ ଭିଟାମିନ୍ ଏ ଆଉ ବି ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ, ଚୁଟି ଝଡ଼ିବା ସମସ୍ୟାକୁ କମ୍ କରିବ, ଆପଣଙ୍କ ପେଟ ସମସ୍ୟା ପାଇଁ ବହୁତ ହିଁ ଭଲ। ପୋଦିନା, ଏଥିରେ ବହୁତ ମାତ୍ରାରେ ଆମର ଇନଫ୍ଲାମେଟୋରୀ ପ୍ରପର୍ଟି ଭରିକି ରହିଛି ଆଉ ପୋଦିନା ଆମର ଡାଇଜେସନ୍ ପାୱାରକୁ ଇମ୍ପ୍ରୁଭ୍ କରିବ, ଗ୍ୟାସ୍ ଯେମିତିକି ଏସିଡ଼ିଟି ସମସ୍ୟାକୁ ବି ଦୂର କରିଥାଏ। ବହୁତ ସାରା ଫାଇଦା ଦିଏ ପୋଦିନା ଆମ ହେଲ୍ଥ ପାଇଁ। ତ ଏହାର ବହୁତ ବେନିଫିଟ୍ସ ରହିଛି। ତିନିଟା ଯାକ ଜିନିଷ ବହୁତ ଆମ ଶରୀର ପାଇଁ ଉପକାରୀ। ତା ସହିତ ଆମର ପାନମହୁରି ଆଉ ଜୁଆଣି, ଏ ଦୁଇଟା ଜିନିଷ ବହୁତ ହିଁ ବଢ଼ିଆ, ଆମର ଗ୍ୟାସ୍ ସମସ୍ୟାକୁ ଦୂର କରିବ, ହଜମ ଶକ୍ତିକୁ ବୃଦ୍ଧି କରିବ, ତା ସହିତ ଆମର ଯେଉଁ ଆପେଟାଇଟ୍, ଖାଇବା ସେଇ ଇଚ୍ଛାକୁ ବଢ଼େଇଥାଏ। ତାପରେ ଗ୍ୟାସ୍ ସମସ୍ୟାକୁ ଭାଙ୍ଗେ। ପାନମହୁରି ଆମର କ'ଣ କରେ ନା, ବହୁତ ଜଲ୍ଦି ଆମର ଖାଇବାକୁ ଭଲସେ ହଜମ କରିବାରେ ସାହାଯ୍ୟ କରିଥାଏ। ଆମର ବହୁତ ବଢ଼ିଆ, ଏ ସବୁ ଜିନିଷ ଆମ ଶରୀର ପାଇଁ ବହୁତ ଉପକାରୀ। ତ ଆକୁ ଆପଣମାନେ ଚାହିଁଲେ ଏମିତି ଆପଣମାନେ କଞ୍ଚା ହିଁ ଗ୍ରାଇଣ୍ଡିଙ୍ଗ କରିକି ଏହାର ଜୁସ୍କୁ ବନେଇକି ଆପଣମାନେ ଛାଣିକି ପିଇପାରିବେ। ନା ଯଦି ସେମିତି ଆପଣମାନେ କମ୍ଫର୍ଟେବୁଲ୍ ନାହାନ୍ତି କି ଏହାର ମାନେ ସ୍ମେଲ୍ ଗୁଡ଼ାକ ଷ୍ଟ୍ରଙ୍ଗ ଲାଗୁଛି, ପିଇପାରିବେନି, ତାହେଲେ ଆକୁ ଆପଣମାନେ କାଢ଼ା କରିକି ବି ପିଇପାରିବେ, ଯାହାକି ବହୁତ ବଢ଼ିଆ ଫାଇଦା ଦେବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କାଢ଼ା ବନେଇକି ଦେଖେଇବି, ଯାହାକି ଆମ ସକାଳୁ ସକାଳୁ ଖାଲି ପେଟରେ ପିଇଲେ ଆମ ପେଟ ସମସ୍ୟା ସବୁ କିଛି ଦୂର ହେବା ସହିତ ଆମକୁ ବହୁତ ବଢ଼ିଆ ଏନର୍ଜେଟିକ୍ ଲାଗିବ ଏବଂ ବହୁତ ତାର ସବୁ ପ୍ରପର୍ଟିଜ୍ ଗୁଡ଼ାକ ଆମକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଗୋଟେ ଜାଗାଟେ ମୁଁ ଏଠି ଗ୍ୟାସ୍ ଉପରେ ବସେଇ ଦେଇଛି। ତ ଏବେ ଗୋଟେ ଗ୍ଲାସ୍ ପାଣି ଏମିତି ଆପଣମାନେ ଏଥିରେ ଦେଇଦିଅନ୍ତୁ। ତ ଅଧ ଗ୍ଲାସ୍ ପାଖାପାଖି ଦେବେ, ପୁରା ଫୁଲ୍ ଗ୍ଲାସ୍ ଦେବାର ନାହିଁ। ତ ଏବେ ଏଇ ଯେଉଁ ସବୁ ଜିନିଷକୁ ଆମେ ରଖିଥିଲେ, ଆକୁ ଆମେ ସବୁ ଏଇଥିରେ ଆଡ଼୍ କରିଦେବା। ଏମିତି ଆପଣମାନେ ପକାଇ ଦିଅନ୍ତୁ। ସବୁ ଜିନିଷକୁ ପକେଇକି ଆକୁ ଭଲସେ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ସିଝିବା ପାଇଁ ଆମେ ଟୋଟାଲ୍ ଧିମା ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ ଅଛି। ତ 10 ମିନିଟ୍ ଭଲସେ ଏଇଟା ଫୁଟିକିରି ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ, ସିଝିଗଲେ ସବୁ ଜିନିଷ, 10 ମିନିଟ୍ ପରେ ଆମେ ଆକୁ ବାହାର କରିକି ଛାଣିଦେବା। ସେଇ ଚାହାଟାକୁ ଆମେ ପିଇବା, ସେଇ ପାଣିଟାକୁ। ଦେଖିବେ କେତେ ବଢ଼ିଆ ଆପଣମାନଙ୍କୁ ଏଇଟା ହେଲ୍ଥ ବେନିଫିଟ୍ ଦେଉଛି। ଏବେ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ତ 10 ମିନିଟ୍ ପରେ ଏଇଟା ଟିକେ ଚେକ୍ କରିନେଇଯିବା। ଦେଖନ୍ତୁ, କେତେ କଲର୍ ବଢ଼ିଆ ସେ ପୁରା ଚେଞ୍ଜ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଆକୁ ବନ୍ଦ କରିଦେବା, ବେଶୀ ସମୟ ଜମାରୁ ବି ସିଝେଇବେନି। ତ ମୁଁ ଏଠି ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଆପଣମାନେ ଗୋଟେ ଏମିତି ଗ୍ଲାସ୍ଟେ ରଖନ୍ତୁ। ଏଠି ଚାହା ଛଣା ଦେଇକି ମୁଁ ଆକୁ ଏବେ ଭଲସେ ଛାଣି ନେଇଯିବି। ତ ଏଇ ଚାହାଟାକୁ ଆପଣମାନେ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ, ଦେଖିବେ କେତେ ଆପଣଙ୍କୁ ଉପକାର ମିଳିବ। ବହୁତ ବଢ଼ିଆ ଲାଗିବ। ଦିନଯାକ ଆପଣମାନଙ୍କର ଜମାରୁ ଗ୍ୟାସ୍ ସମସ୍ୟା ରହିବନି କି ଆପଣଙ୍କୁ କିଛି ଅନିଜି ଲାଗିବନି। ବହୁତ ବଢ଼ିଆ ଆପଣଙ୍କୁ ରିଫ୍ରେଶ୍ ଫିଲ୍ ହେବ ଏବଂ ବହୁତ ବଢ଼ିଆ ବି ଲାଗିବ। ତ ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ମହୁକୁ ବି ଆଡ଼୍ କରିପାରିବେ, ଅଳ୍ପ ଲେମ୍ବୁକୁ ଆଡ଼୍ କରିପାରିବେ। ତ ମୁଁ ଏଇଠି ଛୋଟ ଖଣ୍ଡେ ଲେମ୍ବୁ ଏଇଠି ରଖିନେଇଛି, ଲେମ୍ବୁ ଆଡ଼୍ କରିବି। ତ ଆମର ଚାହା ତ ବନିକି ରେଡ଼ି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ, ଜଷ୍ଟ 2-3 ଡ୍ରପ୍ ଲେମ୍ବୁକୁ ଚିପୁଡ଼ି ଦେଲି। ତ ୟାକୁ ଆପଣମାନେ ଏମିତି ଉଷୁମ ଉଷୁମ ସିପ୍ ସିପ୍ କରିକି ଧୀରେ ଧୀରେ ୟାକୁ ବାସ୍ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବେ, କଣ୍ଟିନ୍ୟୁ ଆପଣମାନେ ଏ ରେମେଡ଼ିକୁ କଲେ ଆପଣମାନଙ୍କର ଗ୍ୟାସ୍, ଏସିଡ଼ିଟି ସମସ୍ୟା, ବଦହଜମି କିଛି ବି ରହିବନି। ବହୁତ ବଢ଼ିଆ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଏଇଟା ଯାଉଛି, ମୁଁ ମୋ ହଜବେଣ୍ଡକୁ ଏବେ ଦେବି, ସେ ପିଇକିରି କହିବେ ଏଇଟା କେମିତି କ'ଣ ଲାଗୁଛି।
କ'ଣ ଇଏ ହେଇଛି?
ତମ ଚା ନିଅ, ପିଅ। ସକାଳୁ ସକାଳୁ ଲେମ୍ବୁ ପଡ଼ିଛି, ପିଇକି ଦେଖିଲ କେମିତି ଲାଗୁଛି।
ସେ ଗରମ ଅଛି ଟିକେ। କ'ଣ କ'ଣ ପଡ଼ିଛି ଏଥିରେ?
ସବୁ ଭିଡ଼ିଓ ହେଇଛି, ଦେଖିଦେବ ଆଉ କ'ଣ କ'ଣ ପଡ଼ିଛି। ଆଉ ଅଁଳା ପଡ଼ିଛି, ପୁଦିନା ପଡ଼ିଛି, ଜୁଆଣି, ପାନମଧୁରୀ, ଭୃସଙ୍ଗ ପତ୍ର, ସବୁ ଜିନିଷ ପଡ଼ିଛି। ତମ ପେଟ ପାଇଁ ବହୁତ ବଢ଼ିଆ, ଗ୍ୟାସ୍ ସମସ୍ୟାକୁ ଦୂର କରିବ, ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବ।
ମାନେ ବଢ଼ିଆ ଲାଗୁଛି।
ସକାଳୁ ଖାଲି ପେଟ ଏଟାକୁ ପିଇବା କଥା ନା। ଠିକ୍ ଅଛି। ଭିଉର୍ସ ମାନଙ୍କୁ କ'ଣ କହିବ ଟିକେ କହିଦିଅ।
ଆପଣମାନେ ବି ଟ୍ରାଏ କରନ୍ତୁ, ଯେବେ ଯେବେ ଛୁଟି ଦିନରେ କିମ୍ବା ଯେତେବେଳେ ସମୟ ମିଳୁଛି ଆପଣ।
ଡେଲି ସକାଳୁ ଖାଲି ପେଟରେ, ଛୁଟି ଦିନରେ ଦିନେ ପିଇଲେ କ'ଣ ହବ? ରେଗୁଲାର ୟୁଜ୍ କରିବା।
କରିପାରିବେନି, କିନ୍ତୁ ରେଗୁଲାର ଯିଏ କରିପାରୁଛି ଭଲ କଥା। ଯିଏ ରେଗୁଲାର ନ କରିପାରୁଛି, ଯେବେ ସମୟ ହେଉଛି କରିକି ଦେଖନ୍ତୁ ଆଉ ନିଜେ ଏହାର
ବହୁତ ସାରା ଫାଇଦା ଅଛି, ଫାଇଦା ବି ନିଅନ୍ତୁ।
ଫାଇଦା ଗୁଡ଼ା ଅନୁଭବ କଲା ପରେ ନିଶ୍ଚୟ ଆପଣମାନେ ତାକୁ ନିଜ ସୁବିଧା ଅନୁସାରେ ନେଇପାରିବେ, ଆର ଫାଇଦା ବି ପାଇପାରିବେ।
ତ ଆଜିର ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।
ଯାହାଫଳରେ ଆପଣ ସବସ୍କ୍ରାଇବ୍ କଲେ ଏ।
ଭିଡ଼ିଓ ଅଲଗା ଲୋକମାନଙ୍କୁ ଦେଖେଇବ, ଯାହାଫଳରେ ଆମ କମ୍ୟୁନିଟି, ଟୋଟାଲ୍ ୟୁଟ୍ୟୁବ୍ କମ୍ୟୁନିଟି ଯେତେ ଲୋକ ଅଛନ୍ତି, ତାର ଫାଇଦା ନେଇପାରିବେ ଆଉ ସମସ୍ତଙ୍କର ୱେଲବିଙ୍ଗ ପାଇଁ ଏଇଟା କାମ କରିପାରିବ ଏଇ ଭିଡ଼ିଓଟି।
ରହିଲୁ, ନମସ୍କାର, ଟାଟା।